ପ୍ରଥମ ଅନୁମୋଦନ ହେଲା, ସେଟା ହେଉଛି ENIT department ତରଫରୁ। ଆପଣମାନେ ବୋଧେ ଜାଣିଥିବେ ଯେ ଆମର ଗୋଟେ ଓସ୍ୱାସ କରିକିରି ଆମର ସ୍କିମ୍ ଅଛି, ଯେଉଁଥିରେ ଆମେ ପେପରଲେସ୍ ଅଫିସ କରିବା ପାଇଁ ଚେଷ୍ଟିତ। ତ ବର୍ତ୍ତମାନ ଯାଏ ସେଇଟା କମ୍ ଅଫିସେସ୍ ପର୍ଯ୍ୟନ୍ତ ଥିଲା। ଆମେ ତାର 3.0 ଭର୍ଜନ ବାହାର କରିଛୁ, ଯାହାକି ଆଜି ଅନୁମୋଦିତ ହେଲା। ଏଇ ଭର୍ଜନରେ ଆମେ କ'ଣ କ'ଣ କରିବୁ, ଆପଣମାନଙ୍କୁ ଏଇ ଗ୍ରାଫରେ ଆମେ ଦେଖାଇବା ଯେ ଯୋଉ ପ୍ରଥମ ଭର୍ଜନ ଥିଲା, ସେଇଥିରେ ମାତ୍ର 47 ଡିପାର୍ଟମେଣ୍ଟ ସାମିଲ ଥିଲେ। ତାପରେ ଆପଣ ଦେଖିବେ ଗ୍ରାଫରେ, ଆପଣ ଯୋଉ ଆମର ଇଏ ଗ୍ରାଫ ଅଛି, ଆପଣ ଏଇ ଗ୍ରାଫରେ ଦେଖନ୍ତୁ, ଆମର 594। ଆଉ ତାପରେ ବର୍ତ୍ତମାନ ଆମେ ଆଶା କରୁଛୁ ମୋର ଦେନ୍ 5000। ଆମେ ଆଶା କରୁଛୁ ଡିପାର୍ଟମେଣ୍ଟସ୍ ହିଁ ନାହିଁ, ଆମେ ବ୍ଲକ ପର୍ଯ୍ୟନ୍ତ ପହଞ୍ଚିଯିବୁ। ସୋ ବ୍ଲକ୍ସ ବି ପେପରଲେସ୍, ଡିଷ୍ଟ୍ରିକ୍ଟସ୍ ପେପରଲେସ୍ ଆଣ୍ଡ ତାପରେ ଷ୍ଟେଟ୍ରେ ତ ଆପଣ ଦେଖିଥିବେ ଯେ ଆଜିକାଲି ଆମେ ପେପର ବେଶୀ ୟୁଜ୍ କରୁନୁ, ଫାଇଲ୍ ସବୁ ଆମର ଅନଲାଇନ୍ ହିଁ ହେଉଛି। ସେକେଣ୍ଡ ଯୋଉ ୟାର ଲାଭ ହେବ ଯେ ଏଇଥିରେ AI ବି ଆମେ ଏଇଥିରେ ପକେଇଛୁ, ତ ସେ ନିଜକୁ ନିଜ ବି ବହୁତ ଜିନିଷ ଆମକୁ ତିଆରି କରିକିରି ଦେଇପାରିବା। ଆଉ ତୃତୀୟ ଯୋଉ ଜିନିଷ ଅଛି, ଏଇ ଯୋଉ ତୃତୀୟ ବୁଲେଟ ଅଛି ଯେ ଆମେ ଇଏ ଯୋଉ ଅନଲାଇନ୍ ଆମର ଫାଇଲ୍ ଅଛି, ତାର ସବୁଠୁ ବଡ଼ ଯୋଉ ଲାଭ ଅଛି ଯେ ଆଜି ଆପଣ ସପୋଜିଂ ଅଫିସରେ ନାହାନ୍ତି, ଆପଣ ସପୋଜିଂ ଅନ୍ୟ କୋଉ ମାଲକାନଗିରିରେ ଅଛନ୍ତି, ଆପଣ ମାଲକାନଗିରିରେ ବି ଆପଣଙ୍କ ଫାଇଲ୍ କରିପାରିବେ। ଆମକୁ ଆଗେ VPN ଗୋଟେ ୟୁଜ୍ କରିବାକୁ ପଡୁଥିଲା। ବର୍ତ୍ତମାନ ଏଇ ବାଲା ଯୋଉ ଆମର ନୂଆ ହେଇଛି, ଏଇଥିରେ VPN use କରିବାକୁ ପଡ଼ିବ ନାହିଁ। ଆମେ ୱେବ୍ ଏନେବଲ୍ଡ ତାକୁ କରିଦେଇଛୁ। ଆମେ ଆଶା କରୁଛୁ ଯେ ଏଇଟା 122 କରୋଡ଼ର ପ୍ରୋଜେକ୍ଟ ଅଛି। ଆମର ଟାଟା କନସଲଟାନ୍ସି ସର୍ଭିସ ଏଇ ଟେଣ୍ଡରକୁ ପାଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ ଯେ ଏଇଥିରେ ଆକାଉଣ୍ଟେବିଲିଟି ବଢ଼ିବ, ଯେ ଆମେ ଜାଣିପାରିବା ଯେ କାହା ପାଖରେ କେତେ ଦିନ ଫାଇଲ ରହିଲା, କୋଉ ଡିପାର୍ଟମେଣ୍ଟରେ ବେଶୀ ଫାଇଲ ଅଛି, କୋଉଥିରେ କମ୍ ଅଛି, କୋଉ ଲେଭେଲରେ ବେଶୀ ରହୁଛି, ସବୁ ଜିନିଷ ଆମେ ଜାଣିପାରିବା। ଟ୍ରାନ୍ସପେରେଣ୍ଟ ରହିବ, କୋଉ ଜାଗାରେ ବି ଆମେ ଗଲେ ଆମେ ଫାଇଲ୍ସ କରିପାରିବା। ଆଉ ସବୁଠୁ ବେଷ୍ଟ ଯେ ପର୍ୟାବରଣ ଉପରେ ଯୋଉ ଇମ୍ପାକ୍ଟ ହେଉଛି, ଯୋଉ ଏତେ କାଗଜ ପତ୍ର ଏ ସବୁ ଆଉ ଦରକାର ପଡ଼ିବ ନାହିଁ, ତ ଆମେ କେତେ ପର୍ୟାବରଣ ପାଇଁ ମଧ୍ୟ ଏଇଟା ୟୁଜଫୁଲ ହେବ। ତ ଆମେ ଆଶା କରୁଛୁ ଯେ ଏଇଟା ଓସ୍ୱାସ 3.0, ଏଇଟା ଡିଜିଟାଲ ଇଣ୍ଡିଆ ପ୍ରତି ଯୋଉ ଆମର ଗୋଟେ ଉଦ୍ୟମ ଅଛି, ଏଇଟା ନିହାତି ୟୁଜଫୁଲ ରହିବ। ଆମର ଦ୍ୱିତୀୟ ଯୋଉ ପ୍ରସ୍ତାବ ଆଜି ଅନୁମୋଦିତ ହେଲା, ସେଇଟା ହେଉଛି ENIT department ତରଫରୁ, ଏଇଟା ସେମି କଣ୍ଡକ୍ଟର ଇକୋ ସିଷ୍ଟମ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଓଡ଼ିଶାରେ ବର୍ତ୍ତମାନ ସେମି କଣ୍ଡକ୍ଟର୍ସ ଉପରେ ଆମେ ବହୁତ ଗୁରୁତ୍ୱ ଦଉଛୁ ଆଣ୍ଡ ଯୋଉ ଇଭନ୍ ନ୍ୟାସନାଲି ଆମେ ଆମଙ୍ଗ those states ଅଛୁ ଯୋଉଠି ମ୍ୟାକ୍ସିମମ୍ ସେମି କଣ୍ଡକ୍ଟର ଇନଭେଷ୍ଟମେଣ୍ଟସ୍ ଆସୁଛି। ଆମର ଅଲରେଡି 6M ଅଛି, 3D glass ଅଛି, RIR ଅଛି, ସାନକୋଡ ଅଛି, ASP Semicon ଅଛି और ଆପଣ ଶୁଣିଥିବେ ଆମେ ଇଣ୍ଟେଲ ସାଙ୍ଗରେ ମଧ୍ୟ ଗୋଟେ MOU sign କରିଛୁ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମଧ୍ୟ ରିସେଣ୍ଟଲି ISM 2.0 ସେମାନେ ବାହାର କରିଛନ୍ତି, ଯେଉଁଥିରେ ସେମାନେ ଏନକରେଜ କରିବା ପାଇଁ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ସେମାନେ ଗୁଡ଼ାଏ ଇନସେଣ୍ଟିଭ୍ସ ଦେଇଛନ୍ତି। ଏଇଟା ଆତ୍ମନିର୍ଭର ଭାରତ ପ୍ରତି ଆମର ସମସ୍ତଙ୍କର ଗୋଟେ ଗୋଟେ ଷ୍ଟେପ୍। ବିଲକୁଲ ଆମର ସ୍କିମ୍କୁ, ଆମର ବି ଗୋଟେ ସେମିକଣ୍ଡକ୍ଟର ପଲିସି ଥିଲା, ସେଇ ସେମିକଣ୍ଡକ୍ଟର ପଲିସିକୁ ଆମେ ISM, Indian Semiconductor Mission 2.0 ସାଙ୍ଗରେ ଏଲାଇନ୍ କରିବା ଲାଗି ଆମେ ଆଜି ଗୋଟେ ସଂଶୋଧନ ଆଣିଛୁ। और ସେଇ ସଂଶୋଧନରେ ଯୋଉ ବଡ଼ ଯୋଉ ଡିଫରେନ୍ସ ଅଛି ଇଜ୍ କି କଭରେଜ କ'ଣ। ଆଗେ ଆପଣ ଦେଖିବେ ISM 1.0ରେ ଡିଜାଇନ, ତାପରେ fabrication, assembly, testing, marking, packaging, ଯାହାକୁ ଆମେ ATMP କହୁ ୟା outsource semiconductor assembly and test, OSAT। ବର୍ତ୍ତମାନ କିନ୍ତୁ ସେମାନେ ଆଉ ଯୋଡ଼ି ଦେଇଛନ୍ତି କି ସେମିକଣ୍ଡକ୍ଟର ଇକ୍ୱିପମେଣ୍ଟ ବି ଆପଣ ଏଇଥିରେ ସାମିଲ ହେବ, ର ମେଟେରିଆଲ ହେବ, କେମିକାଲ୍ସ ଆଣ୍ଡ ଗ୍ୟାସେସ୍ ହେବ, global supply chain integration, talent development. So ଆମେ ବି ସେ ଅନୁସାରେ ଚେଞ୍ଜ କରିଛୁ। ତ ସବୁଠୁ ବଡ଼ ଚେଞ୍ଜ ଯୋଉ ଆଜି ଆମେ ଆଣିଲେ ଯେ ଆଗେ ଏତେ ଆଇଟମ୍ ଆଲାଉଡ୍ ଥିଲା, ବର୍ତ୍ତମାନ ଏତେ ଆଇଟମ୍ ଏଥିରେ ଆଲାଉ ହେବ। ସେକେଣ୍ଡ ଯୋଉ ଆମେ ଏଥିରେ ଚେଞ୍ଜ କଲେ, ସେଇଟା ହେଉଛି regarding the incentive. That is, ଆମେ ବର୍ତ୍ତମାନ 25% state fiscal support ଏଇଥିରେ ଆମେ ଦେବୁ ଅନ୍ କ୍ୟାପେକ୍ସ। ସୋ ଏଇଟା ଭଲ ଜିନିଷ। ଆମେ ଆଶା କରୁଛୁ ଯେ ଆମେ ପୁରା ଏଲାଇନ୍ କରିଦେଇଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ISM ସାଙ୍ଗରେ और ଆମେ ଆଶା କରୁଛୁ ଯେ ଆମର ସେମିକଣ୍ଡକ୍ଟର ଇକୋସିଷ୍ଟମ ଯୋଉ ବର୍ତ୍ତମାନ ଡେଭଲପ ହେଉଛି, ତାକୁ ଆମେ ଆଉ ଭଲ କରି କରିପାରିବା। ତାପରେ ଶକ୍ତି ବିଭାଗ ତରଫରୁ ଦୁଇଟା ପ୍ରପୋଜାଲ ଆଜି ଅନୁମୋଦିତ ହେଇଛି। ପ୍ରଥମ ହେଉଛି, ତାଙ୍କର ଦୁଇଟା ପଲିସି ଅଛି, ଓଡ଼ିଶା ରିନ୍ୟୁଏବଲ ଏନର୍ଜି ପଲିସି ଆଉ ତାପରେ ପମ୍ପ ଷ୍ଟୋରେଜ ପଲିସି। ତ ରିନ୍ୟୁଏବଲ ଏନର୍ଜି ପଲିସିରେ ସେମାନେ କିଛି କିଛି ଚେଞ୍ଜେସ୍ ଆଣିଛନ୍ତି। ପ୍ରଥମ ଚେଞ୍ଜ ଯୋଉ ଆଣିଛନ୍ତି is that 10 year electricity duty exemption ସେଇଟା for eligible net metering consumers using renewable energy. ତାପରେ extension of 20 paise per unit STU charge exemption for eligible standalone battery energy storage system. ତାପରେ wind energy କୁ ଆଗେ ଆମେ ଗୋଟେ କ୍ୟାପ୍ କରିଥିଲେ ଯେ ଆମେ 500 ମେଗାୱାଟ ପର୍ଯ୍ୟନ୍ତ ଆଲୋକେସନ ଆମେ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ବେସିସରେ କରିଥିଲେ। ଆମର ଅଲରେଡି 493 ମେଗାୱାଟ ଆସିଯାଇଛି, ହେଲେ ଆମେ ତାକୁ ସେ କ୍ୟାପ୍କୁ ବର୍ତ୍ତମାନ ଉଠେଇ ଦେଇଛୁ। More and more people, players can come. In fact, ଆମେ ଯେମିତି ସୋଲାର ପାର୍କ କରୁଛୁ, ସେଇଭଳିଆ ଆମେ ୱିଣ୍ଡ ପାୱାର ପାର୍କ ମଧ୍ୟ କରିବା ପାଇଁ ଏଥିରେ ଗୋଟେ ପ୍ରୋଭିଜନ ରଖିଛୁ। ଆଣ୍ଡ ଅର୍ଲିୟର କ'ଣ ଥିଲା ଯେ ଗ୍ରିଡକୋକୁ ସେମାନେ 50% ଗ୍ରିଡକୋ ତାଙ୍କଠୁ ପାୱାର ନେଇପାରିଥାନ୍ତା ଅପ୍ ଟୁ 50%, କିନ୍ତୁ ଆରଇ କ୍ୟାପ୍ଟିଭ ପ୍ରୋଜେକ୍ଟସକୁ ବର୍ତ୍ତମାନ ଚେଞ୍ଜ ଅଣା ହେଇଛି, 25% ପର୍ଯ୍ୟନ୍ତ ଗ୍ରିଡକୋକୁ ସେମାନେ ଦେବେ। ତାର କାରଣ ହେଉଛି 50ରୁ ବେଶୀ ହେଇଗଲେ ସେମାନେ they were losing their captive power plant status. And ଆଉ ଗୋଟେ ଜିନିଷ ଯେ earlier renewable energy ର ଇଏ ସବୁ ପ୍ରୋଜେକ୍ଟସ୍ ପାଇଁ EIC was the nodal agency. ବର୍ତ୍ତମାନ ଗ୍ରିଡକୋ କୁ ୟା ପାଇଁ nodal agency. So these are the major changes that have been done in this scheme, this policy. The next amendment to the policy was in Odisha Pumped Storage Project Policy 2025 and guidelines made thereunder. ଏଇଥିରେ ମଧ୍ୟ ଯୋଉ ଚେଞ୍ଜେସ୍ ହେଇଛି, ପମ୍ପ ଷ୍ଟୋରେଜ जैसे ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ବହୁତ ଭଲ ଜିନିଷ, ଯୋଉଥିରେ ଆମେ ଗୋଟେ ରେଜର୍ଭୟରରୁ ପାଣିକୁ ଆଗେ ପଡ଼େ ଇଣ୍ଟୁ ଅନଦର ରେଜର୍ଭୟର ଆଣ୍ଡ ତାପରେ ସୋଲାର ଏନର୍ଜି କରି ୟୁଜ୍ କରିକିରି ଆମେ ପୁଣି ପାଣିକୁ ଉପରେ ନେଇଯାଉଛୁ and ତାପରେ ସୋ ପାଣି energy is generated and but water is conserved. ଏଇଟା ଗୋଟେ ସାଇକେଲ ଭଳିଆ ରହେ ପମ୍ପ ଷ୍ଟୋରେଜ। ଆଣ୍ଡ ଏ ପମ୍ପ ଷ୍ଟୋରେଜକୁ ଆଜିକାଲି ସମସ୍ତେ ବହୁତ ପ୍ରୋତ୍ସାହନ ଦଉଛନ୍ତି because of the water is also conserved in this. And ଏଇଥିରେ ଯୋଉ ଚେଞ୍ଜେସ୍ ଅଣା ହେଇଛି ଯେ ରେଜିଷ୍ଟ୍ରେସନ ୱିଣ୍ଡୋକୁ ବଢ଼େଇ ଦେଇଛନ୍ତି from 3 weeks to 3 months. ତାପରେ right of first refusal captive users up to 25% କରାହେଇଛି। CPSU, SPSU, even if they in the case they come in self-identified PSUs, PSPs, they will get on nomination basis. Flexibility ରଖା ହେଇଛି। ଆଉ ବି ଯୋଉ ଛୋଟ ମୋଟ କ୍ଲାରିଟି ନଥିଲା, ସେଇଟା ସବୁ କ୍ଲାରିଟି ଅଣା ହେଇଛି। ତାପରେ ଜଳ ସମ୍ପଦ ବିଭାଗ ତରଫରୁ ଆପଣମାନେ ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଥା ଶୁଣିଛନ୍ତି।
ସେଇଟା ଗୋଟେ ଆମର ସ୍କିମ୍ ଅଛି ଯୋଉ ତାର ଫେଜ୍ 3 ଆଜି ଅନୁମୋଦିତ ହେଇଛି। ଏଇଟା ବହୁତ ବଡ଼ ସ୍କିମ୍, 5 ବର୍ଷ ପାଇଁ 12,458 କୋଟି ଟଙ୍କାର ସ୍କିମ୍। ଏଇଥିରେ 161 mega lift projects କରାଯିବ। ଆପଣ ପ୍ରତ୍ୟେକ ପ୍ରୋଜେକ୍ଟ ଦେଖନ୍ତୁ, ମାନେ it is a big project and ଏଇଭଳିଆ 161 ପ୍ରୋଜେକ୍ଟ କରାଯିବ 12,458 କୋଟି ଟଙ୍କାରେ। 31 ଯାଏ ଏଇଟା ଇମ୍ପ୍ଲିମେଣ୍ଟେସନ ପିରିୟଡ଼ ଅଛି। Irrigation potential 2.62 lakh hectares କରାଯିବ and farmers to be benefit, 7 ଲକ୍ଷ ଚାଷୀ ଏଇଥିରେ ବେନିଫିଟ୍ ପାଇବେ over a period of 5 years. ତ ଏଇଟା ବହୁତ ବଡ଼ ସ୍କିମ୍। ସବୁଠୁ ବଡ଼ ଆଡଭାଣ୍ଟେଜ ହେଉଛି ଯେ ଏଇଟା ଯେହେତୁ ପାଇପ୍ ମାଧ୍ୟମରେ, ଏଇଥିରେ ଲ୍ୟାଣ୍ଡ ଆକ୍ୱିଜିସନ ଯୋଗୁଁ ଯେଉଁ ଟାଇମ୍ ଲାଗୁଥିଲା ସେଇଟା ଲାଗେ ନାହିଁ। ତ ଏଇଟା ଖୁବ୍ ଶୀଘ୍ର ହେଇଯାଏ। ତାପରେ ଯେହେତୁ ପାଇପ୍ରେ ପାଣି ଯାଏ, ତାର ସ୍ପିଡ୍, ତାର ଭେଲୋସିଟି ଭଲ ଥାଏ। ଆଣ୍ଡ ସବୁଠୁ ବଡ଼ ଜିନିଷ କି ଆପଣ ଏଥିରେ ମାଇକ୍ରୋ ଇରିଗେସନ, ମାନେ ପାଇପ୍ ଲଗାଇକରି ଆପଣ ତାପରେ ଡ୍ରିପ୍ ଇରିଗେସନ, ମାଇକ୍ରୋ ଇରିଗେସନ ମଧ୍ୟ କରିପାରିବେ। ତ ଏଇଟା ବହୁତ ଭଲ ସ୍କିମ୍। ଆମେ ଆଶା କରୁଛୁ ଯେ ଚାଷୀମାନଙ୍କୁ ଭଲ ଲାଗିବ।